ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଆତଙ୍କବାଦୀଙ୍କ ବିରୋଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପିଓକେରେ ଥିବା ଆତଙ୍କୀ କ୍ୟାମ୍ପରେ ଭାରତୀୟ ବାୟୁସେନାର ବଡ଼ ହମଲା। ସୂଚନା ମିଳୁଛି, ଏଥିରେ ପ୍ରାୟ 300ରୁ ଅଧିକ ଆତଙ୍କବାଦୀଙ୍କର ନିପାତ ହୋଇଛି। ପାକିସ୍ତାନ ଏହାକୁ ଦେଖି ଛାନିଆ ଅବସ୍ଥାରେ ବର୍ତ୍ତମାନ ଅଛି, ଆଉ ଭାରତରେ ଏହାକୁ ନେଇ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଗୋଟିଏ କଥା ଯେ ପୁଲୱାମାର ପ୍ରତିଶୋଧ ନେଇଛି ଭାରତ।
My base.
Sir, दोबारा नाम बता दीजिए।
Air Commodore Srinivasan.
Sir, एक मिनट, माइक हटाना, एक मिनट। सर, एक मिनट।
इस समय हमारे साथ
कम से कम इतना तो कर दिया।
इस समय हमारे साथ चंडीगढ़ एयर बेस के चीफ एस श्रीनिवासन।
Sir, Air Marshal was expected to come here. What is the reason that he couldn't come here?
The reason could be something official, yes. It is maybe something to do with the operational outcomes. There are news coming up. It could be something based on Pulwama, on the action that the government decides to take. I may not be in a position to say the reason for his cancellation of visit.
Due to proximity to Punjab.
But his wife.
ଆପଣ ଶୁଣୁଥିଲେ ଏୟାର କମାଣ୍ଡୋ ଶ୍ରୀନିବାସଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ବୀରତ୍ୱର ଗାଥା ବହନ କରି ଆସିଛନ୍ତି ଭାରତୀୟ ବାୟୁସେନା, ପାକିସ୍ତାନ ବିରୋଧରେ ଭାରତର ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କହିପାରିବା, ଏୟାର ଷ୍ଟ୍ରାଇକ୍। ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ବାୟୁସେନା। ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ 12 ଦିନ ପରେ ଏହି ପ୍ରତିଶୋଧ ନେଇଛି ଭାରତ। ପାକ୍ ଅଧିକୃତ କାଶ୍ମୀରରେ ଜୈଶ-ଏ-ଅହମ୍ମଦ ଆତଙ୍କବାଦୀ କ୍ୟାମ୍ପ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଭାରତ। ଭାରତୀୟ ବାୟୁସେନାର ବୋମାମାଡ଼ ଆତଙ୍କବାଦୀ କ୍ୟାମ୍ପ ପୁରା ଧ୍ୱଂସ କରିଦେଇଛି। ପିଓକେର ବାଲାକୋଟରେ 1000 କିଲୋର ବମ୍ ପଡ଼ିଥିବା ସୂଚନା ଦେଇଛି ଭାରତୀୟ ବାୟୁସେନା ଏବଂ ଆକ୍ରମଣରେ 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ମଧ୍ୟ ସୂଚନା ମିଳିଛି। 12ଟି ମିରାଜ ବିମାନ ଏକା ସଙ୍ଗରେ ଆତଙ୍କବାଦୀ ଶିବିର ଉପରେ ହମଲା କରିଥିଲା ଏବଂ ଯେଉଁଥିରେ ପାଖାପାଖି 200ରୁ 300 ଆତଙ୍କବାଦୀ ନିପାତ ହୋଇଥିବା ଖବର ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ମେରାଇନ୍ କମାଣ୍ଡୋ ରବୀନ୍ଦ୍ର କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁଭଳି ଭାବରେ ଭାରତୀୟ ସେନା ନିଜ ଦକ୍ଷତା ଦେଖାଇଛି, ଯଦି କହିବା ତାହେଲେ ଏତେ ବଡ଼ ଧରଣର ସଫଳତା, ଆପଣଙ୍କୁ ପ୍ରଥମେ ଜଣେ ସୈନିକ ହିସାବରେ କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଆ ପୂର୍ବରୁ ବି ଆପଣଙ୍କ ଟିଭି ଶୋକୁ ଆସିଥିଲି, ମୁଁ ସେଥିରେ ଦୃଢ଼ତାର ସହିତ କହିଥିଲି, ଦେଖନ୍ତୁ, କିଛି ଗୋଟେ ଖୋଲା ଛୁଟ ଦେଇଥିଲେ ସଶସ୍ତ୍ର ସେନାମାନଙ୍କୁ, ତମେ ଯାହା ବି କରିପାରିବ, ଯେମିତି ବି କରିପାରିବ, ଆପଣଙ୍କ ଟାର୍ଗେଟ ଯାହା ବି ହଉ, ଆମକୁ କନଫିଡେନ୍ସ ନେଇ ଆପଣ ଆଟାକ୍ କରନ୍ତୁ। ଆଜିର ଦିନରେ ଆପଣ ଦେଖନ୍ତୁ, ଭାରତର ବାୟୁସେନାଙ୍କର ଯେଉଁ ପାଇଲଟ ଅଛି ତାଙ୍କୁ ମୁଁ ସାଲ୍ୟୁଟ୍ କରିବି ଏବଂ ସେମାନଙ୍କ ପାଇଁ ଯେଉଁ ଅପରେସନ ପ୍ଲାନିଂ କରିଥିବା ଗ୍ରାଉଣ୍ଡ ଷ୍ଟାଫ୍, ଇଣ୍ଟେଲିଜେନ୍ସ ଏଜେନ୍ସି ଏବଂ ଭାରତୀୟ ସେନା ଯେଉଁମାନେ କି ବର୍ଡରରେ ସେମାନଙ୍କୁ ସୁରକ୍ଷା ଦେଇଥିଲେ, ସେମାନଙ୍କୁ ମୁଁ ସାଲ୍ୟୁଟ୍ କରିବି ଏବଂ ଭାରତୀୟ ସେନା ପାଇଁ ଆଜି ବାୟୁସେନା ଏବଂ ଭାରତୀୟ ସେନା ପାଇଁ ମୁଁ ଆଜି ବହୁତ ଗର୍ବିତ।
ଯେମିତି ପ୍ରଧାନମନ୍ତ୍ରୀ କହିଥିଲେ ହିସାବ ପୁରା ହୋଗା, ହିସାବ ବରାବର ହେଇଛି?
ନାଇଁ, ଏମିତି ଆପଣ ଦେଖିବେ, ଯଦି କୌଣସି ଆପଣ ଇତିହାସ ଦେଖିବେ, ଇସ୍ରାଏଲ ହଉ ଯେଉଁ ପାଲେଷ୍ଟାଇନ ଉପରେ ଆଟାକ୍ କରୁଛି, ତାକୁ କୋଅର୍ଡିନେଟେଡ୍ ପ୍ଲାନ୍ ଆଟାକ୍ କଣ୍ଟିନ୍ୟୁ କରି କରି ଚାଲିଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଆମେରିକା ଯେମିତି ଇରାକରେ ତାର ଛୋଟ ଛୋଟ ଏୟାର ଷ୍ଟ୍ରାଇକ୍ କରି ତାକୁ ୱିକ୍ କରିଛି। ଆପଣ ଦେଖନ୍ତୁ, ଯଦି ୱାର୍ଲଡ ୱାର 2 ଥିବ, ଦେଖନ୍ତୁ ଆମେରିକା ଯେଉଁ ଜାପାନ ଉପରେ ହିରୋସୀମା ନାଗାସାକି ଉପରେ ବୋମିଂ କରିଥିଲା, ତାପରେ ୱାର୍ଲଡ ୱାର ବନ୍ଦ ହେଇଥିଲା। ତେଣୁ ଆଜିର ଦିନେ ଗୋଟେ ଫୁଲ୍ ୱେଜ୍ ସ୍କେଲ୍ ଯେଉଁ ୱାର୍ ଆପଣ ଡିକ୍ଲେୟାର କରିପାରିବେନି। ଏମିତି ଛୋଟ ଛୋଟ ଆଟାକ୍ ଆପଣ କରିବେ, ଯେଉଁଟାକି ତାଙ୍କର ଆପଣ ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଗୋଟେ ଏମିତି ଷ୍ଟେଟ୍ରେ ଅଛି, ସେ ରିଟାଲିଏଟ୍ କରିପାରିବେନି। ତାଙ୍କର ପାଖରେ ସେମିତି ଅସ୍ତ୍ର ସମ୍ବଳ ନାହିଁ ଏବଂ ତାଙ୍କ ପାଖରେ ଯେଉଁ ଏୟାରକ୍ରାଫ୍ଟ ଅଛି କି ତାଙ୍କ ପାଖରେ ଯେଉଁ ହତିଆର ଅଛି, ସେମାନେ ଏପର୍ଯ୍ୟନ୍ତ ଟେଷ୍ଟେଡ୍ କରିପାରିନାହାନ୍ତି। ସେମାନଙ୍କର ଲଢ଼େଇ କେବଳ ସେ ଯେଉଁ ଇଣ୍ଟରନାଲ ଯେଉଁ ତାଙ୍କର ଟେରରିଷ୍ଟ ଚାଲିଛି, ଟେରରିଷ୍ଟଙ୍କ ଖିଲାପରେ ଚାଲିଛି। ସେମାନେ ଗୋଟେ ବଡ଼ ଯୁଦ୍ଧର ଜବାବ ସେମାନେ ଦେଇପାରିବେନି ମୁଁ ଯାହା ଭାବୁଛି, କାରଣ କିଛି ରିଟାଲିଏଟ୍ ପାକିସ୍ତାନ କରିବ। ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ତାଙ୍କର ପ୍ରାଇମ୍ ମିନିଷ୍ଟର ଇମରାନ ଖାନ ଯେଉଁ ଗୋଟେ 22ଟା କଟ୍ ପରେ ସେ ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ, ସେଥିରେ କହିଥିଲେ ପାକିସ୍ତାନ ଖାଲି ରିଟାଲିଏଟ୍ କରିବନି, ରିଟାଲିଏଟ୍ ମଧ୍ୟ କରିବ। ତେଣୁ କେମିତି କ'ଣ ସେମାନେ ରିଟାଲିଏଟ୍ କରିବେ, ତା ପାଇଁ ଭାରତ ପୁରା ପ୍ରସ୍ତୁତ। ଏବେ ଆପଣ ଯଦି ଦେଖିବେ, ବର୍ଡର ପୁରା ସିଜ୍ ହେଇଯାଇଛି। ଆଣ୍ଟି ଯେଉଁ ଏୟାର ଯେଉଁ ଟାର୍ଗେଟ ସେମାନେ କରିବେ, ତା ପାଇଁ anti missile, anti ballistic missile ବଗେରା ଲାଗିଯାଇଛି ଏବଂ ପୁରା ବର୍ଡର ଟୋଟାଲି ବିଏସ୍ଏଫ୍ ହଉ କି ସିଆରପିଏଫ୍ ହଉ, ଆଇଟିବିପି ହଉ, ସେମାନେ ପୁରା ବର୍ଡରଟାକୁ ସିଜ୍ କରିଦେଇଛନ୍ତି। ପୋଷ୍ଟ ଆଟାକ୍ ପରେ ଭାରତ ତାର ମାନେ ଡିଫେନ୍ସ ଏକଦମ ସହି ତରିକାରେ କରିଛି। ତେଣୁ ପାକିସ୍ତାନ ତରଫରୁ ଆମେ ଆଶା କରୁନୁ ସେମାନେ କିଛି କରିବା ସ୍ଥିତିରେ ଅଛନ୍ତି।
ଆଉ ଗୋଟେ କଥା ସାର୍, ଯଦି କହିବା ତାହେଲେ ଉରି ଆଟାକ୍ର 11 ଦିନ ପରେ କାଉଣ୍ଟର ଆଟାକ୍ ହେଲା ଏବଂ ବର୍ତ୍ତମାନ ପୁଲୱାମା ଆଟାକ୍ର 12 ଦିନ ପରେ କାଉଣ୍ଟର ଆଟାକ୍ ହେଲା। କୋଉଠି ନା କୋଉଠି ଭାରତୀୟ ସେନାର ମନୋବଳ ଦୃଢ଼ ରହିଛି।
ଦେଖନ୍ତୁ, କୌଣସି ଅପରେସନ ପ୍ଲାନ୍ କରିବା ପାଇଁ ଏକଦମ ଟାଇମ୍ ଦରକାର। ଜଲ୍ଦିବାଜିରେ ଆମେ ଯଦି କିଛି କରୁଛୁ, ସରପ୍ରାଇଜ ଯଦି ଆମର ଲିକ୍ ହେଉଛି ଏବଂ ଆମେ ପ୍ରପର ପ୍ଲାନିଂରେ କୌଣସି ଅପରେସନ କରୁଛୁ, ତାହେଲେ ତାର ଡ୍ୟାମେଜ ହେବାର, ମାନେ ଓନ୍ ଡେଷ୍ଟ୍ରକ୍ସନ ହେବାର ଚାନ୍ସ ବହୁତ। ତେଣୁ ଏ ଅପରେସନ ପାଇଁ 12-13 ଦିନ ଯେଉଁ ସମୟ ମିଳିଛି ଇଣ୍ଡିଆନ୍ ଏୟାରଫୋର୍ସକୁ ହଉ, ସେମାନେ ୱେଲ୍ ପ୍ଲାନ୍ କରିଛନ୍ତି ଏବଂ ପ୍ରପରଲି ଏକ୍ଜିକ୍ୟୁଟ୍ କରିଛନ୍ତି। ଏବଂ ଏକ୍ଜିକ୍ୟୁଟ୍ କଲା ପରେ ସହି ସଲାମତ, ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ରେ ଯେମିତି ଅନହର୍ଟ ସମସ୍ତେ ଫେରି ଆସିଥିଲେ, ବିଗତ 25 ମିନିଟ୍ର ଅପରେସନରେ ସେମାନେ ଆଟାକ୍ କରିଛନ୍ତି, ଟାର୍ଗେଟକୁ ଡ୍ୟାମେଜ୍ କରିଛନ୍ତି, ପ୍ରପରଲି ଡ୍ୟାମେଜ୍ କରିଛନ୍ତି, ପିନ୍ ପଏଣ୍ଟ ଟାର୍ଗେଟରେ ହିଟ୍ କରିଛନ୍ତି ଏବଂ ସହି ସଲାମତ ରିଟର୍ନ ଆସିଯାଇଛନ୍ତି। ତେଣୁ ଯେଉଁ ମିନିଟ୍ର ଯେଉଁ ଅପରେସନ ଗୋଟେ ସକ୍ସେସଫୁଲ ଅପରେସନ ହେବା ହେଇଛି। ଏଇ 22-23 ମିନିଟ୍ର ଅପରେସନ ପାଇଁ ସେମାନେ 13 ଦିନ ସମୟ ନେଇଛନ୍ତି, ପ୍ରପରଲି ପ୍ଲାନିଂ କରିଛନ୍ତି।
ଆଜ୍ଞା, ଗୋଟେ ଫୁଲ୍ ପ୍ରୁଫ୍ ପ୍ଲାନ୍ ବାୟୁସେନା ବର୍ତ୍ତମାନ ଗ୍ରହଣ କରିଛି। ଯଦି କହିବା ତାହେଲେ ସେଇ 2016 ସର୍ଜିକାଲ ଷ୍ଟ୍ରାଇକ୍, ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ 2.0 ଆମେ କହିପାରିବା ଯଦି, ତାହେଲେ ଏଇ ଭିତରେ କ'ଣ ତାରତମ୍ୟ ରହିଥିଲା ଏବଂ କ'ଣ ନୂଆ ଟେକ୍ନୋଲୋଜି ୟୁଜ୍ ହେଇଥିଲା ଏବଂ କ'ଣ ଭିନ୍ନ ଆପଣ ଦେଖୁଛନ୍ତି?
ଆ ପୂର୍ବରୁ ଟିଭି ପ୍ରୋଗ୍ରାମରେ ମୁଁ ଯେତେବେଳେ ବସିଥିଲି, ମୁଁ ଦୁଇଟି ଅପସନ୍ ଦେଇଥିଲି ତା କେମିତି ଆମେ ପାକିସ୍ତାନ ଉପରେ ରିଟାଲିଏଟ୍ କରିପାରିବା। ଗୋଟେ ହେଉଛି ଆମେ ଆର୍ଟିଲାରୀ ଫାୟାର କରିବା, ସେକେଣ୍ଡ ହେଉଛି ଆମେ ଏୟାରଫୋର୍ସରେ ଆମେ ପିଓକେ ଏରିଆରେ ଆମେ ଷ୍ଟ୍ରାଇକ୍ କରିପାରିବା, ବୋମିଂ କରିପାରିବା। ଦେଖନ୍ତୁ, ତାର ଗୋଟେ ଦେଖନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ଭାବୁଥିଲା ସେମିତି କିଛି ଆଟାକ୍ କରିବ, କିନ୍ତୁ ଏଇଥର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ତାଙ୍କର ପ୍ଲାନିଂ ଚେଞ୍ଜ କରିଛି, କାରଣ ଗୋଟେ ପ୍ଲାନ୍ରେ ଆପଣ ସବୁବେଳେ ଏକ୍ଜିକ୍ୟୁଟ୍ କରିପାରିବେନି। ଏୟାରଫୋର୍ସକୁ ୟୁଜ୍ କରାଯାଇଛି। ଏୟାରଫୋର୍ସର ମିରାଜ 2000କୁ ସିଲେକ୍ସନ କରାଯାଇଛି। ଆମ ପାଖରେ ଜାଗୁଆର ବି ଥିଲା, ଆପଣଙ୍କ ପାଖରେ, ଆମ ପାଖରେ ମିଗ୍ ବିମାନ ଥିଲା, ଜାଗୁଆର ଥିଲା। ତେଣୁ ମିରାଜ, ଏବେ ଯେଉଁ ମିରାଜ 2000, ତାକୁ ମଡିଫିକେସନ କରାଯାଇଛି। ଇଏ ଗୋଟେ ମଲ୍ଟି ରୋଲ୍ କମ୍ବାକ୍ଟ ଏୟାରକ୍ରାଫ୍ଟ ଅଛି, ଯେଉଁମାନେ କି ଲୋ ଫ୍ଲାଇଂ କରିପାରିବ। ଆପଣ ଦେଖନ୍ତୁ, ତାଙ୍କର ବି ରାଡାରରେ ଇଏ ଲୋ ଫ୍ଲାଇଂ କଲେ ରାଡାରରେ ସେମାନେ ଇଜିଲି କ୍ୟାଚ୍ କରାଯାଇ ପାରିବନି। ତେଣୁ ସେମାନେ ଲୋ ଫ୍ଲାଇଂ କରିଛନ୍ତି ଏବଂ ଆ ଦେହରେ ଯେଉଁ ଲେଜର ଗାଇଡେଡ୍ ବମ୍ ୟୁଜ୍ କରାଯାଇଛି, ସେମାନେ ପର୍ଟିକୁଲାର ଟାର୍ଗେଟ ଉପରେ ସେ ହିଟ୍ କରିଛି। ହିଟ୍ କଲା ପରେ immediately hardly 2 to 3 minute, ଆପଣ କହୁଛନ୍ତି 21ରୁ 25 ମିନିଟ୍, ଆଙ୍କର ସ୍ପିଡ୍ ହେଉଛି, ମିରାଜର ଯେଉଁ ସ୍ପିଡ୍ ହେଉଛି 2.2 Mach, approximately 2300 kilometre per hour। ତେଣୁ ଆପଣ ଟୋଟାଲ ଡିଷ୍ଟାନ୍ସ ଏରିଆ ଯେଉଁ ଟ୍ରାଭେଲ କରିଛନ୍ତି, ସେ 135ରୁ 150 କିଲୋମିଟର। ସୋ ହାର୍ଡଲି ମୋତେ ଲାଗୁଛି 2ରୁ 3 ମିନିଟ୍ ଭିତରେ ଆଟାକଟାକୁ ଏକ୍ଜିକ୍ୟୁଟ୍ କରାଯାଇଛି। ଏଇ 2-3 ମିନିଟ୍ରେ ପାକିସ୍ତାନ ପ୍ରିପେୟାରନେସ୍ ସେତେ ପରିମାଣର ନାହିଁ। ସେମାନେ ଆର୍ଲି ମର୍ଣ୍ଣିଂରେ ଆମର ଅଫିସିଆଲ ଡିକ୍ଲେୟାର ହେବା ପୂର୍ବରୁ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଦେଖନ୍ତୁ, ପାକିସ୍ତାନ ଏରିଆ ଭିତରେ ଇଣ୍ଡିଆନ କିଛି ଏୟାରକ୍ରାଫ୍ଟ ଆସିଛି ଏବଂ ଆମେ ତାକୁ କହିଲା ପରେ ସେମାନେ ରିଟର୍ନ ପଳେଇ ଯାଇଛନ୍ତି। ଚାରିଟା ଫଟୋଗ୍ରାଫି ସେମାନେ ଶୋ କରିଛନ୍ତି, ଯେଉଁଥିରେ କି ଡ୍ୟାମେଜ ଦେଖାଯାଉଛି। ସେଇ ଏରିଆଟାକୁ ଆପଣ ଯଦି ଦେଖିବେ, ଯଦି ଭିଡ଼ିଓ ଫୁଟେଜଟାକୁ ଆପଣ ଦେଖିବେ, ଦେଖନ୍ତୁ, ତା ଦେହରେ କିଛି ଗୋଟେ ବମ୍ର ସେଲ୍ଟା ଅଛି। କିନ୍ତୁ ଯଦି 1000 କେଜି ବମ୍ଟା ବ୍ଲାଷ୍ଟ ହେଉଛି, ତା ଦେହରେ ଗୋଟେ ନିଆଁ ଲାଗିବାର ସମ୍ଭାବନା ଅଛି ଗୋଟେ ଏବଂ ଡିପ୍ ହୋଲ୍ ହେବାର ଅଛି। ସେମିତି କିଛି ଦେଖାଯାଉନି। ସେ 500 ମିଟର ପରେ ଏରିଆଟା ଆପଣ ଦେଖନ୍ତୁ, ସେଇ ଏରିଆରେ କିଛି ଗଛପତ୍ର ପଡ଼ିଯାଇଛି, ସେଇଟାକୁ ସେମାନେ ଶୋ କରୁଛନ୍ତି। ଆକ୍ଚୁଆଲ ଏରିଆରେ ଯୋଉଠି ବୋମିଂ ହେଇଛି, ସେ ଏରିଆ ସେମାନେ ଶୋ କରୁନାହାନ୍ତି। ବହୁତ ବଡ଼ ଡ୍ୟାମେଜ ହେଇଛି। ନିଶ୍ଚିନ୍ତ 200ରୁ 300 ଯୋଉ ଟେରରିଷ୍ଟ ଅଛନ୍ତି, ସେମାନଙ୍କର ଡେଥ୍ ହେଇଥିବ ଏବଂ ତାଙ୍କର ଯୋଉ ଜୈଶ-ଏ-ଅହମ୍ମଦର ଯୋଉ କଣ୍ଟ୍ରୋଲ ରୁମ୍ ତିନିଟି, ସେମାନଙ୍କୁ ବି ମଧ୍ୟ ଡେଷ୍ଟ୍ରୟ କରାଯାଇଛି। କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଆସୁଥିଲା, ଦେଖନ୍ତୁ, ଜୈଶ-ଏ-ଅହମ୍ମଦର ଚିଫ୍, ତାଙ୍କୁ ସିଫ୍ଟ କରାଯାଇଛି। ତାଙ୍କର ସିକ୍ୟୁରିଟି ବି, ପାକିସ୍ତାନରେ ସିକ୍ୟୁରିଟି ତାଙ୍କର ବଢ଼ାଇ ଦିଆଯାଇଛି।
ନିୟନ୍ତ୍ରଣ କକ୍ଷ ମଧ୍ୟ, ଜୈଶ-ଏ-ଅହମ୍ମଦର ନିୟନ୍ତ୍ରଣ କକ୍ଷ ମଧ୍ୟ ଧ୍ୱଂସ ହୋଇଯାଇଛି।
ନିଶ୍ଚିନ୍ତ, ତାଙ୍କର 200-300 ତାଙ୍କର ଗୋଟେ ଆଟାକ୍ ଯୋଉ ହେଇଛି, ସେମାନଙ୍କର ତାଙ୍କର ବେସ୍ଟାକୁ ହଲେଇ ଦିଆଯାଇଛି। ଯଦି 200-300 ଟେରରିଷ୍ଟ ମରିଯାଉଛନ୍ତି, ସେମାନେ
ଗୋଟେ ମୂଳଦୁଆକୁ ଧ୍ୱଂସ କରିବାରେ ସକ୍ଷମ ହୋଇଛି ଭାରତୀୟ ସେନା। ଯଦି ଆଉ ଗୋଟେ ସାର୍, ଆଉ ଗୋଟେ କଥା, ଆମ ବ୍ରେକିଂ ନ୍ୟୁଜ୍ ଯାହା ପହଞ୍ଚିଛି ଯେ ଏଲ୍ଓସି କ୍ରସ୍ କରି ଆଟାକ୍ କରିଛି ଭାରତୀୟ ବାୟୁସେନା, ଯାହା ଲାଇନ୍ ଅଫ୍ କଣ୍ଟ୍ରୋଲକୁ କ୍ରସ୍ କରିକି ଆଟାକ୍ ଆକ୍ରମଣ କରିଥିବା ଯାହା ସୂଚନା ଆସୁଛି। ମୁଜାଫରବାଦ, ବାଲାକୋଟ ଏବଂ ଚକୋଟିରେ ଏବଂ ଆକ୍ରମଣ କରିଛି, ବୋମାଡ଼ କରିଛି ଭାରତୀୟ ବାୟୁସେନା।
Pakistan should take credible action against terror groups operating from its own soil.
And the same destroyed by Indian Air Force in air strike and Jaish-e-Mohammed control room also destroyed during the Indian Air Force operation.
That is what I said. The Indian Air Force operation was Everybody saying extremely excellent, successful. It is a huge success for Indian Army. That is where everyone salutes the Indian Army for its valor and precise operation. And Indian Air Force has that capacity.
ଆପଣ ଶୁଣୁଥିଲେ ବିରୋଧୀ ଦଳ ଡି ରାଜାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି ଏହାକୁ। ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଭାରତ ଯେଉଁ ଜବାବ ଦେଇଛି ଏବଂ ପୁଲୱାମା ଆକ୍ରମଣର ଯେଉଁ ଆତଙ୍କବାଦୀ ଆକ୍ରମଣ ପରେ ଯେଉଁ ଜବାବ ଦେଇଛି ତାହାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ଯଦି କହିବା ସାର୍, ଆଲୋଚନାକୁ ଫେରିବା ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ 12 ଦିନ ଲାଗିଲା ଏକ୍ଜିକ୍ୟୁଟ୍ କରିବା ପାଇଁ, ବେଶୀ ସମୟ ନୁହେଁ କହିପାରିବା, ତେବେ କେବଳ ବାୟୁସେନା ବା ବାୟୁସେନାର ଆକ୍ରମଣ ଏକ ଅପସନ୍ ଥିଲା ନା ଆଉ କିଛି ବି ଅପସନ୍ ଭାରତ ପାଖରେ ଥିଲା?
ଦେଖନ୍ତୁ, ଏଇଟା ଗୋଟେ ବାୟୁସେନାର ଆଟାକଟାକୁ ଆମେ କୌଣସି ଗୋଟେ ଫୁଲ୍ ୱାର୍ ଆମେ ଡିକ୍ଲେୟାର କରିପାରୁନୁ। ଦେଖନ୍ତୁ, କେବଳ ବାୟୁସେନା ଏଥିରେ ଇନଭଲଭମେଣ୍ଟ ହେଇଛି ନୁହେଁ, ସବୁ ସେନାମାନଙ୍କୁ ସେମାନେ କନଫିଡେନ୍ସରେ ନେଇ କରିଛନ୍ତି। ବର୍ଡର ଯେତେବେଳେ କ୍ରସ୍ କରୁଛି ଏୟାରକ୍ରାଫ୍ଟ କ୍ୟାରିୟର, ସେଠିକାର କନସର୍ଣ୍ଣ ସେନା ଅଧିକାରୀକୁ ବି ଷ୍ଟାଣ୍ଡ ବାଇ କରାଯାଇଛି, ସେମାନଙ୍କର ଯେଉଁ ବିଏସ୍ଏଫ୍କୁ ସେମାନଙ୍କୁ ବି ଇନଭଲ୍ଭ କରାଯାଇଛି। କାଲି ଯଦି କିଛି ଇନସିଡେଣ୍ଟ ଘଟିବ, ଏମାନେ ରିଅଲି ତାଙ୍କୁ ସପୋର୍ଟ କରିପାରିବେ, ସେମିତି ବି କରାଯାଇଛି। ଦେଖନ୍ତୁ, ଗୋଟେ କଣ୍ଟ୍ରୋଲ ରୁମ୍ ବି ସେଟଅପ୍ ହେଇଛି, ସମସ୍ତଙ୍କୁ ସେଠି ନଜର।
के अंदर घुसकर भी उनको सबक सिखाती है और इसका उदाहरण इसके पहले पूर्व हमने देखा है। मगर हम शांति, सम्मान इसके साथ दूसरे देशों के साथ व्यवहार करते हैं तो पाकिस्तान ये समझ गए कि हमारे संयम का अर्थ हम शक्तिशाली होने के बाद भी मानवतावादी है, सहिष्णुता है, मगर अगर हमसे खेल करोगे तो आप हजारों वर्षों तक ये नुकसान आपको सहन करना होगा।
सर, जिस तरह से आज हमला हुआ उसके बाद से कहीं ना कहीं भारत के बार सतर्क रहना पड़ा, क्योंकि पाकिस्तान लगातार मीटिंग भी कर रहा है।
क्या ताकत है क्या पाकिस्तान की? अगर हमारे देश का सैन्य आगे बढ़ गया तो इसके पहले तो दो टुकड़े हुए हैं, अब इतने टुकड़े होंगे कि माइक्रोस्कोप भी विश्व का काम नहीं कर पाएगा।
सर, आखिरी सवाल आपसे जानना चाहिए, जिस तरह से हमला हुआ उसके बाद से पाकिस्तान द्वारा एक ट्वीट जारी किया कि सिर्फ वो हम एयरफोर्स जो अंदर आए लेकिन कुछ के नहीं, लेकिन उसके बाद
ये देखो, उनको अपने सैन्यों का मनोबल, अपने जनता का मनोबल बढ़ाने के लिए ऐसी झूठी बातें करनी पड़ती है पाकिस्तान को, इसमें कोई अर्थ नहीं है।
तो कहीं ना कहीं कह सकते हैं भारत द्वारा एक बड़ा एक चेतावनी, सिर्फ नॉर्मल सी चेतावनी थी, इसके ऊपर एक बड़ा हमला हो सकता है।
भैया, ये तो शुरुआत है, बता दिया है कि भारत के शूरवीर जवानों के साथ खेलो मत, संयम से रहो, मर्यादा में रहो, आतंकवाद बंद करो, आतंकियों का संरक्षण करना बंद करो, नहीं तो फिर इसके पहले तो दो टुकड़े हुए हैं, इसके बाद आपके टुकड़ों को माइक्रोस्कोप में भी देखना मुश्किल हो जाएगा।
तो वही शिवसेना के नेता संजय राउत ने ट्वीट करके कहा कि हम इसका स्वागत करते हैं, लेकिन कहीं ना कहीं इस तरह से सिर्फ करने से नॉर्मल नहीं होगा और भी कुछ बड़ा करना पड़ेगा।
देखो, ऐसा है, माननीय मोदी जी के नेतृत्व में इस देश ने विश्व में भारत का सम्मान बढ़ाया है और इसके पहले भी देखा है कि मोदी जी करारा जवाब देते समय कहीं पे भी पीछे नहीं होते।
Thank you.
आपल्या राज्याचे अर्थ किस तरह से देखते हैं कहीं ना कहीं मुंह तोड़ जवाब दिया।
ये देखिए, भारतीय वायुसेना का हम अभिनंदन करते हैं, उनको बधाई देते हैं। जो भी सरकार ने आदेश दिए उन्होंने अच्छी तरह से पूरे किए हैं। अब जैसे भी जानकारी और आएगी और टिप्पणी करेंगे।
सर, कहीं ना कहीं अंदर घुस के मारा है और जो वीडियो रिलीज हुआ है वो पाकिस्तान के आर्मी फोर्स से ही रिलीज किया गया है, तो सबूत की तो जाहिर सी बात है अभी जरूरत ही नहीं है।
नहीं, कोई शक नहीं कर रहा है ना, कोई भी शक नहीं कर रहा है। शक करने की बात होती तो अलग बात है, तो स्ट्राइक हुआ है बिल्कुल अंदर जाके,
तो मतलब कहीं ना कहीं सपोर्ट है थोड़ा कांग्रेस का भी इसके ऊपर।
पूरे सपोर्ट है। राहुल गांधी ने भी बधाई दी है।
ଆପଣ ଶୁଣୁଥିଲେ ସାର୍, ଯେଉଁଭଳି ଭାବରେ ସର୍ବ ଦଳ ମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ସାଧୁବାଦ ଜଣାଉଛନ୍ତି ଭାରତୀୟ ବାୟୁସେନାର ବୀରତ୍ୱକୁ। ଯଦି କହିବା ତାହେଲେ ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ଭାରତର ସହନଶୀଳତାକୁ ଦୁର୍ବଳତା ଭାବିବା ଭୁଲ, ଏହା ପାକିସ୍ତାନ ମନେ ରଖିବା ଦରକାର। ଶ୍ରୀଯୁକ୍ତ ସାହୁ କ'ଣ କହିବେ?
ପ୍ରଧାନମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଗୋଟେ ଦେଖିଥିବେ, ସେ କହିଥିଲେ, अगर आप हमको छेड़ेंगे तो हम छोड़ेंगे नहीं। ତ ପ୍ରତିଥର ସେମାନେ କିଛି ନା କିଛି ଟେରରିଷ୍ଟ ଆଟାକ୍ କରି କରି ଚାଲିଛନ୍ତି, ଆମର ସହନଶୀଳତାଟାକୁ ସେମାନେ ଟେଷ୍ଟ କରୁଛନ୍ତି। ତରଫରୁ ସେନାମାନଙ୍କୁ ଯେଉଁମାନେ।
बल ने गुजरात के कच्छ में घुसे एक पाकिस्तानी ड्रोन को मार गिराया है। एयरफोर्स के एयरपोर्ट के पास ये ड्रोन उड़ता दिखाई दिया था। इसके बाद बीएसएफ ने इस ड्रोन को मार गिराया है। जनक, क्या खबर आ रही है उस पर?
देखिए किशोर, ये जिस तरीके से एयर स्ट्राइक हुई, इसमें वेल कोऑर्डिनेट जो अटेम्प्ट था, उसके बाद बाकी जो सुरक्षा एजेंसियां हैं उनको पहले से अलर्ट किया गया था। और गुजरात की जो कच्छ सीमा है, पूरा पाकिस्तानी सटी सीमा है और वहां पर बीएसएफ की पैनी नजर थी। और तकरीबन 8:30 बजे के आसपास की खबर बताई जा रही है कि 8:30 बजे के आसपास एक पाकिस्तानी ड्रोन इलाके में दिखा, उसका अलर्ट दिया गया और अबडासा के पास जो वायुसेना के एक एयरबेस है उसके आसपास वो उड़ता दिखा। वो रिमोट से ऑपरेट हो रहा था, जिसकी सूचना एयरफोर्स को भी दी गई और उसके बाद सेना और बीएसएफ भी वहां पर मौके थे और उसके बाद उसको ब्लास्टिंग से उड़ा दिया गया। और बताया जा रहा है कि ये पाकिस्तानी रेंजर्स की ओर से ये कोशिश की गई थी इस इलाके की फोटोग्राफी या उस तरीके से तस्वीर लेने की कि किस तरीके की अलर्टनेस है। हालांकि सुरक्षा एजेंसियां इस मामले में फिलहाल चुप्पी साधे हुए, लेकिन जो जानकारी और तस्वीरें उस इलाके की जो हमें हाथ लगी है उसमें ड्रोन पूरी तरह से जमीन पर घिरा हुआ दिख रहा है और सुरक्षा एजेंसी ने इतना कंफर्म किया है कि एक संदिग्ध ड्रोन वहां उस इलाके में उड़ता था और उसको तोड़ गिराया गया है।
जी हाँ, शुक्रिया आपका जनक। तो ये बड़ी खबर उधर कच्छ से आ रही है।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଇଣ୍ଡିଆର ମୋ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏକ ଆଉ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଗୁଜୁରାଟର କଚ୍ଛରେ ଏବଂ ପାକିସ୍ତାନର ଏକ ଡ୍ରୋନ୍କୁ ଭାରତୀୟ ବାୟୁସେନା ଉଡ଼ାଇ ଦେଇଛନ୍ତି। ଆଉ ଏକ ସଫଳତା କହିପାରିବା, ବିଏସ୍ଏଫ୍ ଯବାନ ଉଡ଼ାଇ ଦେଇଛନ୍ତି। ବର୍ତ୍ତମାନ ପୁଣି ଆଲୋଚନାକୁ ଫେରିବା ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଆମେ କହୁଥିଲେ, କଥା ହେଉଥିଲେ, ଆଲୋଚନା କରୁଥିଲେ ଯେ ଭାରତର ସହନଶୀଳତାକୁ ଦୁର୍ବଳତା ଭାବିବା ଠିକ୍ ନୁହଁ।
ଏବେ ଯେଉଁ ରିସେଣ୍ଟ ନ୍ୟୁଜ୍ ଆସିଛି, ତାଙ୍କର ଡ୍ରୋନ୍କୁ ଭାରତୀୟ ସୀମାରେ ତାର ଜବାବ ଦିଆଯାଇଛି ଏବଂ ତାକୁ ଗିରାଯାଇଛି। ଆ ପୂର୍ବରୁ ଭାରତ ଅପରେସନ ଆଟାକ୍ କରିବା ପୂର୍ବରୁ ସେ ଅଲରେଡି ପ୍ରିପାରେସନ ଥିଲା, ପାକିସ୍ତାନ କିଛି ନା କିଛି କରିବ। ତାର ବର୍ଡର 570 କିଲୋମିଟର ଯୋଉ ବର୍ଡର ଅଛି, ସମସ୍ତଙ୍କୁ ହାଇ ଆଲର୍ଟ କରାଯାଇଛି। ଆଣ୍ଟି ବାଲାଷ୍ଟିକ ମିସାଇଲ ଯୋଉ ସିଷ୍ଟମ, ଯଦି କିଛି ତାଙ୍କର ଏୟାରକ୍ରାଫ୍ଟ ଆମ ଇଣ୍ଡିଆ ଭିତରକୁ ଆସିବ, ତାକୁ ଅନ୍ the ୱେରେ ଡେଷ୍ଟ୍ରୟ କରାଯିବ। ସେ ସବୁ ପୋଷ୍ଟ ଅପରେସନ ଯୋଉ ପ୍ଲାନ୍ କରିବା କଥା, ଇଣ୍ଡିଆ ସେ ବିଷୟରେ ବହୁତ ସଜାଗ ଅଛି। ଏବଂ ଏକ୍ସଟ୍ରା ଆଉ ଗୋଟେ ଦେଖିବେ, ରିସେଣ୍ଟ ଆଜିର ଡେଭଲପମେଣ୍ଟ ହେଉଛି, ସେମାନେ ଯୋଉ ଜାମ୍ମୁ କାଶ୍ମୀର ଇଣ୍ଟରନାଲ ଏରିଆରେ ସେଠି ଆମର କମ୍ବିଂ ଅପରେସନ ଚାଲିଛି। ଯୋଉ 45 ଜଣ, 40ରୁ 45 ଜଣ ଯୋଉମାନେ ଆତଙ୍କବାଦୀ ଅଛନ୍ତି, ଆକ୍ଟିଭ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଆପଣ J&K police ଦେଖନ୍ତୁ, ପାରାମିଲିଟାରୀ ଫୋର୍ସେସ୍ ହଉ କି ଯୋଉମାନେ ଇଣ୍ଟରନାଲ ଅଛନ୍ତି ସିକ୍ୟୁରିଟିରେ, ସେମାନେ ବର୍ତ୍ତମାନ ଗୋଟେ ବଡ଼ କମ୍ବାଇନ୍ ଅପରେସନ କରୁଛନ୍ତି। କାରଣ ଭାରତ ଭିତରୁ ସେମାନେ କିଛି ଗୋଟେ ଆକ୍ସନ ନ ନିଅନ୍ତୁ, ସେଥିପାଇଁ ମଧ୍ୟ ଭାରତର ସରକାର ଏବଂ ଭାରତୀୟ ସେନା ବହୁତ ଯତ୍ନବାନ। ତେଣୁ ଏମିତି ଇନସିଡେଣ୍ଟ ସେମାନେ କିଛି ନା କିଛି କରିବେ ରିଟାଲିଏଟ୍ରେ, ତା ପାଇଁ ଭାରତ ପୂର୍ଣ୍ଣ ହିସାବରେ ସଜାଗ ଅଛି। ତେଣୁ ସେମିତି କିଛି ଡରିବାର ନାହିଁ, ଭାରତ ମୁହଁତୋଡ଼ ଜବାବ ଦେବ। ଯେକୌଣସି ଆଟାକ୍ ହବ, ତାର ସିଏ ମୁହଁତୋଡ଼ ଜବାବ ଦେବ। ସେଥିପାଇଁ ଭାରତ ଅଲରେଡି ୱେଲ୍ ପ୍ରିପେୟାର୍ଡ ଅଛି।
ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ ବର୍ତ୍ତମାନ ସାମର୍ଥ୍ୟ ରହିଛି ଏବଂ ପ୍ରସ୍ତୁତ ମଧ୍ୟ ରହିଛି। ସାର୍, ଆଉ ଗୋଟେ କଥା କହିପାରିବା ଯେ ଯେଉଁଭଳି ଭାବରେ ପୁଲୱାମା ଆତଙ୍କବାଦୀ ହମଲା ହେଲା, ଏତେ ଯବାନ ଆମର ଶହୀଦ ହେଲେ, ତାପରେ ଜାମ୍ମୁ କାଶ୍ମୀରରେ ସୁରକ୍ଷାକୁ ବଢ଼େଇ ଦିଆଗଲା, ବିଏସ୍ଏଫ୍, ସିଆର୍ପିଏଫ୍, ସେନା ସମସ୍ତଙ୍କୁ ସଜାଗ କରି ଦିଆଗଲା। ଏହାପରେ ନିହାତି ଭାବରେ ପାକିସ୍ତାନ ମଧ୍ୟରେ ଛନକା ପଶିଛି ଏବଂ ଅଧିକ ପ୍ରତିକ୍ରିୟାଶୀଳ ହେବା ପାଇଁ ଚେଷ୍ଟା କରୁଥିବା ଆତଙ୍କବାଦୀମାନେ। ତାପରେ ମଧ୍ୟ ଭାରତୀୟ ବାୟୁସେନା ଯାଇ ଆଟାକ୍ କରିବା ଏବଂ ଏତେ ବଡ଼ ସଫଳତା ପାଇବା, କେଉଁଠି ନା କେଉଁଠି ଭାରତୀୟ ବାୟୁସେନାଙ୍କ ମନୋବଳ ତ ବୃଦ୍ଧି ପାଇଛି, ତା ସହିତ ଆତଙ୍କବାଦୀଙ୍କର ଯୋଉ ନିଶାନା ଥିଲା, ଆତଙ୍କବାଦୀମାନେ ଯୋଉ ପ୍ଲାନିଂ କରୁଥିଲେ, ସେଥିରେ ସେମାନେ ଫେଲ୍ ମାରିଛନ୍ତି।
ନିଶ୍ଚିତ। ଆପଣଙ୍କର ଦେଖନ୍ତୁ, ପୁଲୱାମା ଆଟାକରେ ଯୋଉ ଆମର 42 ଜଣ ଶହୀଦ ହେଲେ, କୌଣସି ଭାରତୀୟ ସେନା କି ଯେକୌଣସି ରାଷ୍ଟ୍ର ସେନା କେବେ ଏଟାକୁ ସହଜରେ ହଜମ କରିପାରିବ ନାହିଁ।
ହଜମ କରିବ, ଆଜ୍ଞା।
ସେ ନିଶ୍ଚିନ୍ତ କିଛି ନା କିଛି ଜବାବ ନେବ, ଜବାବ ଦେବ। ଏବଂ ଭାରତ ତାର ପ୍ଲାନିଂ କରିଛି ଏବଂ ତାକୁ ଏକ୍ଜିକ୍ୟୁଟ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଭାରତ ସରକାର ଯୋଉ ସେନାମାନଙ୍କୁ, ପ୍ରଥମେ ସେନାମାନଙ୍କୁ ସହଯୋଗ ମିଳୁନଥିଲା, ଭାରତ ସରକାର ବର୍ତ୍ତମାନ ସେନାକୁ ପୁରା ଖୋଲା ଛୁଟ ଦେଇଛି, ଫ୍ରି ହ୍ୟାଣ୍ଡ ଦେଇଛନ୍ତି।
ଫ୍ରି ହ୍ୟାଣ୍ଡ ଛାଡ଼ି ଦେଇଛନ୍ତି, ଆଜ୍ଞା।
ଏବଂ ପ୍ରଧାନମନ୍ତ୍ରୀଙ୍କର ସବୁ ସ୍ପିଚ୍ ଆପଣ ଦେଖିଥିବେ, କଡ଼ା ଜବାବ ଦିଆଯିବ ବୋଲି ସେ ପ୍ରତି ଥର ରିପିଟ୍ କରିଛନ୍ତି, ଯୋଉଟାର କଡ଼ା ଜବାବ ଏବେ ଆପଣ ଏୟାରଫୋର୍ସ ଆଟାକ୍ ଦେଇଛି। ଏବଂ ଭବିଷ୍ୟତରେ ଆମେ ଆଶା କରୁଛୁ ଏମିତି ରିପିଟେଡ୍ ଆଟାକ୍ ହେଇ ଚାଲୁଥିବ, ସୋ that ତାଙ୍କର ଯୋଉ ମୂଳଦୁଆ ବେସ୍, ଜୈଶ-ଏ-ଅହମ୍ମଦ ହଉ କି ଯେକୌଣସି ଟେରର ଆଉଟଫିଟ୍ ଅଛନ୍ତି, ସେମାନଙ୍କର ମୂଳଦୁଆ ନ ବସିବାକୁ ଦିଆଯାଉ। ସରକାର ପ୍ରତି ଏମିତି ବା ପ୍ରତି ଥର ଯେବେ ବି ସେମାନେ ଉଠିବାକୁ ଚେଷ୍ଟା କରୁଥିବେ, ତାଙ୍କୁ ମୂଳରୁ ଆଟାକ୍ କରାଯାଉ।
ଆଜ୍ଞା, ଯଦି କହିବା ପ୍ରଧାନମନ୍ତ୍ରୀଙ୍କର ସେଇ ଭରସା ଏବଂ ବୟାନ ସେନାମାନଙ୍କ ରକ୍ତକୁ ଗରମ କରିଦେଇଛି ଏବଂ ସେମାନଙ୍କୁ ଟିକେ ଆଉ ଟିକେ ଆକ୍ଟିଭ କରିଦେଇଛି।
ଦେଖନ୍ତୁ, ସବୁଠୁ ବଡ଼ ଆଚିଭମେଣ୍ଟ ହେଉଛି ୱିଦାଉଟ୍ ଏନି କୋଲାଟେରାଲ ଡ୍ୟାମେଜ ଅପରେସନ କଲେ, ସେମାନେ ପଳେଇ ଆସିଲେ।
ଆଜ୍ଞା।
ସେଥିରେ ଆମର ଭାରତୀୟ ସେନାମାନଙ୍କର ଏଫିସିଏନ୍ସିକୁ ପ୍ରୁଭ୍ କରୁଛି।
ଆଜ୍ଞା।
ସେମାନଙ୍କୁ ଯେବେ ବି ମୌକା ଦିଆଯାଇଛି, ସେମାନେ ଠିକରେ ଅପରେସନ ପ୍ଲାନ୍ କରିଛନ୍ତି ଏବଂ ଏକ୍ଜିକ୍ୟୁଟ କରିଛନ୍ତି ଏବଂ ୱିଡ୍ରଲ୍ ବି କରିଛନ୍ତି। ତେଣୁ ବାରମ୍ବାର ତାଙ୍କୁ ସେ ଅପରେସନ କ୍ୟାପାବିଲିଟିଜ ତାଙ୍କୁ ଟେଷ୍ଟ କରିବାର ଅଛି। ଏମିତି ଯୋଉଠି ଆମେ ତ ଆଟାକ୍ କରୁନୁ କାହା ଉପରେ, ସଭରେନିଟି ଉପରେ, ପାକିସ୍ତାନ ଉପରେ ଆମେ ଆଟାକ୍ କରୁନୁ, ଆମେ ତ ପିଓକେ ଉପରେ ଆଟାକ୍ କରୁଛୁ, ଯୋଉଠିକି ଟେରର ଆଉଟଫିଟ୍ ପିଓକେରେ ସେମାନଙ୍କର ଚାଲୁଛି, ତାଙ୍କୁ ଆମେ ଦୃଢ଼ ହସ୍ତରେ ଦମନ କରିବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଗୋଟେ ଦେଖନ୍ତୁ, ବେସ୍ ବନିଛି ତାଙ୍କର, ପୁଣି ଆଗେନ୍ ବେସ୍ ବନିବା ପାଇଁ ତାଙ୍କୁ କିଛି ଦିନ ସମୟ ଲାଗିବ, ପୁଣି ଏଗେନ୍ ତାଙ୍କୁ ଆଟାକ୍ କରନ୍ତୁ।
ଟାଇମ୍ ଲାଗିବ ଆଜ୍ଞା।
ତେଣୁ ତାଙ୍କୁ ଉଠିବାକୁ ନ ଦିଆଯାଉ। ଯେତିକ ପାକିସ୍ତାନ ଯେଉଁମାନେ ସ୍ପନ୍ସର କରୁଛି ଟେରରିଜିମ୍ ହଉ, ଜୈଶ-ଏ-ଅହମ୍ମଦ ହଉ, ଆମର ସୈୟଦ ସଲାଉଦ୍ଦିନ ହଉ, ସେମାନେ ଯୋଉ ହିଜବୁଲ ମୁଜାହିଦ୍ଦିନ ହଉ, 2 ଦିନ ପୂର୍ବରୁ ହିଜବୁଲ ମୁଜାହିଦ୍ଦିନ ଆଉ ଜୈଶ-ଏ-ଅହମ୍ମଦ ତାଙ୍କର ମିଟିଂ କରିଥିଲେ, କ'ଣ ତାଙ୍କର ପ୍ଲାନ୍ ରହିବ। କାରଣ ଭାରତ ଯେଉଁଭଳି ଚେତାବନୀ ଦେଇଛି, ସେମାନେ ତାଙ୍କୁ ଏତେ ସହଜରେ ଛାଡ଼ିବନି। ଆପଣ ଦେଖନ୍ତୁ, ଜୈଶ-ଏ-ଅହମ୍ମଦର ଚିଫ୍ ଏବେ ତାର ଠିକାନା ବଦଳୁଛନ୍ତି, ସେମାନେ ତାଙ୍କୁ ପାକିସ୍ତାନର ଆର୍ମ ଫୋର୍ସେସ୍, ପାକିସ୍ତାନ ଆର୍ମି ତାଙ୍କୁ ସପୋର୍ଟ ଦଉଛି।
ଆଜ୍ଞା
ତେଣୁ ଏମିତି ଆମେ କଲେ ସେମାନଙ୍କୁ ତ କିଛି ମୁଜାହିଦ ମାନଙ୍କୁ ନେଇକି, କିଛି ଟେରରିଷ୍ଟ ମାନଙ୍କୁ ନେଇକି ସେମାନେ ତ ସଂଗଠନ ଚଲେଇବେ ନା। ଯଦି ତାଙ୍କର ସଂଗଠନକୁ ଆମେ ମୂଳପୋଛ କରିଦେବା, ସେମାନେ କେମିତି ସଂଗଠନ ଚଲେଇବେ?
ଆଜ୍ଞା,
ତେଣୁ ଏମିତି ଆଟାକ୍ ଭବିଷ୍ୟତରେ କଣ୍ଟିନ୍ୟୁ ହଉ, ତାଙ୍କୁ ଠିଆ ହେବାକୁ ନ ଦିଆଯାଉ।
ନିହାତି ଭାବରେ କହିପାରିବ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା, ଭାରତ ତରଫରୁ ନିଆଗଲା, ଏବଂ ଆଗରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଥିଲେ ଯେ ଭାରତ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି, ଏବଂ ତାର ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଆପଣ ଦେଖୁଛନ୍ତି ଯେ ଏତେ ବଡ଼ର ସଫଳତା କହିପାରିବା ଭାରତୀୟ ବାୟୁସେନାକୁ। ଆଉ ଗୋଟେ କଥା କହିବା, ଭାରତ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ, ଏହା ପ୍ରମାଣିତ ସେ କରିଦେଇଛି।
ନିଶ୍ଚିତ ନେଇପାରିବ। ଦେଖନ୍ତୁ, ସମସ୍ତେ ଭାବୁଥିଲେ ଏଇ ଯୋଉ 13 ଦିନ ଭିତରେ ସମସ୍ତେ ପ୍ରାଇମ ମିନିଷ୍ଟରଙ୍କର କଥାକୁ ଗୋଟେ ଇଣ୍ଟିଗ୍ରିଟି ଭାବୁଥିଲେ, ଏମିତି ଖାଲି ସେ କଥା କହିବେ, ସେମିତି କିଛି କାରବାଇ କରିବେନି। କିନ୍ତୁ ସେମାନେ ଯେତେବେଳେ ଭାବିବା ଶେଷ କରିଦେଲେ, ନାଇଁ ଏତେ ଦିନ ହେଇଗଲାଣି, ଆଉ କିଛି ହବନି, ସେଇ ସମୟରେ ସେଇ ତାର ଫାଇଦା ନେଇକି ତାଙ୍କର ଯୋଉ ଏତେ ଦିନ ପରେ ପ୍ଲାନିଂ ସେମାନେ ଏତେ ସିକ୍ରେଟ୍ସରେ ହେଇଛି, କେହି ମାନେ ଜାଣିବାକୁ ବି ପାଇନାହାନ୍ତି।
ଆଜ୍ଞା,
ସମସ୍ତେ ଏକ୍ସପେକ୍ଟ କରୁଥିଲେ ଏୟାର ଆଟାକ୍ ହବ, ସର୍ଜିକାଲ ଷ୍ଟ୍ରାଇକ୍ ହେଇପାରେ ଏବଂ ଆର୍ଟିଲେରୀ ଫାୟାର ହେଇପାରେ, କିନ୍ତୁ ସେମିତି କିଛି ନ ହେଇକି ଏବଂ ସଡନ ଗୋଟେ ଇମ୍ପାକ୍ଟ ଦେଇଛନ୍ତି, ଯାହା ଦ୍ୱାରା ପାକିସ୍ତାନ ପୁରା ହଲି ଯାଇଛି।
ରୋକଠୋକ ଜବାବ ଦେଇଛନ୍ତି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା ସାର୍, ବର୍ତ୍ତମାନ ସମୟ ଛୋଟ ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଏବଂ ଅପଡେଟ୍ ଖବର ଜାରି ରହିବ।
ନିଶ୍ଚିତ।